ଓମ୍ ଶାନ୍ତି। ପିଲାମାନେ, ଆଜିର ଏହି ଶୁଭ ମୁହୂର୍ତ୍ତରେ, ଶୁଭ ବେଳାରେ ଆପଣଙ୍କର ଏହି ପ୍ରାଙ୍ଗଣରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତଥା ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି ଅଭିଯାନ ନେଇ ଆପଣଙ୍କ ସ୍ଥାନରେ ଆମେ ପହଞ୍ଚିଛୁ। ତେଣୁ କାର୍ଯ୍ୟକ୍ରମର ଆରମ୍ଭରେ, ପ୍ରକୃତରେ ଆମ ପାଇଁ କାର୍ଯ୍ୟକ୍ରମ ଆମେ ବହୁତ ବେଳୁ ଅପେକ୍ଷା କଲେଣି। ସମସ୍ତେ ଟିକେ ଠିଆ ହେଇପଡ଼ିଲ ପିଲାମାନେ, ଦେଖିବା କୋଉମାନେ ମୋ କଥା ଶୁଣିପାରୁଛ, ଦେଖି ଠିଆ ହେଇପାରିଲ। ଆଚ୍ଛା, ଏବେ ବସି ପଡ଼ିଲ, ଏବେ ଠିଆ ହେଇଯାଅ, ଏବେ ବସିଯାଅ। Very good. ଆଚ୍ଛା, ତମେ ସବୁ ସ୍କୁଲରେ ପ୍ରାର୍ଥନା ଗାଉଛ? କୋଉ ପ୍ରାର୍ଥନା ଗାଉଛ? ଆୟ ଦୟାମୟ ଗାଇପାରୁଛ? କେତେ ଜଣ ଗାଇପାରୁଛ ସବୁ ହାତ ଟେକିଲ। ଯୋଉମାନେ ସବୁଦିନ ସ୍କୁଲରେ ପ୍ରାର୍ଥନା ଗାଉଛ ହାତ ଟେକିଲ। କୋଉମାନେ ସବୁ ପ୍ରାର୍ଥନା ଗାଉଛ? କୋଉମାନେ ପ୍ରାର୍ଥନା ଗାଉଛ ହାତ ଟେକ। ଆଚ୍ଛା, ଏବେ ଗୋଟିଏ ଛୋଟିଆ ଗପ କହିବି, ସମସ୍ତେ ଶୁଣିବା। ଗପ ଶୁଣିବ? ତମ ସ୍କୁଲରେ ଦିଦି ସାର୍ ମାନେ ତମକୁ କାଉ ଗପ କହିଛନ୍ତି, ମନେ ରଖିଛ ସମସ୍ତେ? ମୁଁ ଏବେ ପଚାରିବି, କଣ ମନେ ରଖିଛ କହିବ ନା? ତ କୋଉ ଦିନ ହେଇଥିଲା? ଏଇଭଳି ଖରା ଦିନ ହେଇଥିଲା ନାଇଁ? ତ କାଉ ଉଡ଼ି ଉଡ଼ି କୁଆଡ଼େ ଯାଉଥିଲା ଆକାଶରେ? ତାକୁ କଣ ଲାଗିଲା? କଣ ଲାଗିଲା? ଶୋଷ ଲାଗିଲା। ଶୋଷ ଲାଗିଲା, ସେ କଣ ଖୋଜିଲା? ପାଣି ଖୋଜିଲା। ଯାଇକି ଗୋଟେ ବଗିଚାରେ ପହଞ୍ଚିଲା। ବହୁତ ଖୁସି ହେଇଗଲା ନା? ଆଚ୍ଛା, ଏବେ ସେ କାଉ କଣ କରୁଛି, କୋଉଠି ଅଛି ଜାଣିଛେ? କୋଉଠି ଅଛି ସେ କାଉ? କୋଉଠି ଅଛି ବୋଲି ଭାବୁଛେ? ମନେ ନାହିଁ? ଆଜି ଦେଖିବା, ଖବର ନେବା। ସେ କାଉ ନା ୟା ଭିତରେ ବଡ ହେଇଯାଇଛି। କଣ ହେଇଯାଇଛି? ବହୁତ ବଡ କାଉ ହେଇଯାଇଛି। କଣ ହେଇଯାଇଛି? ବଡ କାଉ ହେଇଯାଇଛି। ତାର ଗୋଟେ ଟିକି ନାତି ହେଇଯାଇଛି। କଣ ହେଇଯାଇଛି? ନାତିଟେ। ଆଚ୍ଛା, ନାତି ସାନ ନା ବଡ? ଆଚ୍ଛା, ଏବେ ଦି ଜଣ ସାଙ୍ଗ ହେଇଯାଇଛନ୍ତି, ଅଜା ଆଉ ନାତି। ଦି ଜଣ ଯାକ ଆକାଶରେ ଉଡି ଉଡି ଯାଉଛନ୍ତି। ଖରା ଦିନ ହେଇଛି, ନାତିକୁ ଜୋରେ ଶୋଷ ଲାଗିଲା। ନାତି କହିଲା, ଅଜା ବହୁତ ଜୋରେ ଶୋଷ ଲାଗିଲାଣି। ଅଜା ନାତିକୁ କୋଉଠିକି ନେଇକି ପଳେଇଲେ? ହଁ, ଭେରି ଗୁଡ। ସେଇ ମାଠିଆ ଦେଖେଇଦେଲେ। ମାଠିଆରେ କେତେ ପାଣି ଥିଲା? ନାତି ଯାଇକି ମାଠିଆରେ ଅନେଇଲା, କେତିକି ପାଣି ଥିଲା? ଅଳ୍ପ ପାଣି ଥିଲା। ମୁହଁ ବଢେଇଲା, ଥଣ୍ଟକୁ ପାଣି ପାଇଲାନି। କହିଲା, ଅଜା, ଏ ତ ଥଣ୍ଟ ପାଉନି, ପାଣି କେମିତି ପିଇବା? ଅଜା କଣ କହିଲେ? କଣ କରିବା? ହଁ, ଚାଲ ଗୋଡି ଆଣିକି ପକେଇବା, ଦି ଜଣ ଯାକ ମିଶିକି ପାଣି ଉପରକୁ ଉଠିଲେ ପିଇବା। ନାତି ମନା କଲା, କହିଲା, ଆଉ ଅଜା, ଏତେ ଖରାରେ ଗୋଡି ଆଣିବାକୁ ମୋର ବଳ ନାହିଁ, ତମେ ଏଇଠି ବସ। କାହାକୁ ବସେଇଦେଲା? ଅଜାକୁ। ନିଜେ ଫୁରକି ପାଖରେ ଗୋଟେ ପଇଡ଼ ଦୋକାନ ଥିଲା, ଦୋକାନୀ ପଇଡ଼ ବିକ୍ରି କରୁଥିଲା। ଲୋକମାନେ ସବୁ ପଇଡ଼ ପିଇକି ଯାଆନ୍ତି। ଆଚ୍ଛା, ପଇଡ଼ ଲୋକମାନେ କେମିତି ପିଅନ୍ତି? ଦୋକାନରେ କେମିତି ପିଅନ୍ତି? ଆମେ ସବୁ ପଇଡ଼ କେମିତି ପିଉଛେ? ପାଣି କେମିତି ପିଉ ପଇଡ଼ରୁ? କୋଉଥିରେ? ଭେରି ଗୁଡ, ବଡ଼ ପାଟିରେ କହିବା, କୋଉଥିରେ? ହଁ, ତ ସେଇଠି ଲୋକମାନେ ସବୁ ପାଇପ୍ ପିଇକି ପାଣି ପଇଡ଼ ସେ ପାଇପ୍ ସବୁ ପକେଇ ଦେଇକି ପଳେଇଥିଲେ। ଏବେ ନାତି କେତେଟା ପାଇପ୍ ଆଣିଥିବ? କେତେଟା ଆଣିବ? ସେମାନେ କେତେ ଜଣ ଥିଲେ କି? ତାହେଲେ କେତେଟା ପାଇପ୍ ଆଣିଲା? ଦିଟା ପାଇପ୍ ଆଣିଲା। ଗୋଟେ ଅଜାକୁ ଦେଇଦେଲା, ଆଉ ଗୋଟେ ନିଜେ ଧରିଲା, ନାଇଁ? ଏବେ ଆରାମରେ ପାଣି ପିଇଥିଲେ କି ନାହିଁ ମାଠିଆ ଭିତରେ ବୁଡେଇକି? ଆଚ୍ଛା, କାଉ ଗୋଡି ପକେଇଥିଲା, ତା ନାତି ପାଇପରେ ପାଣି ପିଇଲା। କିଏ ବେଶୀ ବୁଦ୍ଧିଆ ହେଲା? କିଏ ବେଶୀ ବୁଦ୍ଧିଆ? ବଡ କାଉ ନା ଛୋଟ କାଉ? ବଡ କାଉ ତ ଗୋଡି ପକେଇଲା, ଛୋଟ କାଉ? ତାହେଲେ କିଏ ବେଶୀ ଚାଲାକ? ହଁ, ଯିଏ ପାଇପରେ ପିଇଲା ସେ କିଏ? ଛୋଟ କାଉ। ତେଣୁ ଏଇଠି ଆମେ ଯେତେ ସବୁ ବସିଛୁ ନା, ଆମେ ସବୁ ବଡ ହେଇଗଲୁ, ତାହେଲେ ଆମେ ସବୁ ଅଜା କାଉ। କୋଉ କାଉ? ଆଉ ତମେ ସବୁ କଣ ହେଲ? ନାତି। କଣ? ତାହେଲେ ତମର ବେଶୀ ବୁଦ୍ଧି ନା ଆମର ବେଶୀ ବୁଦ୍ଧି? କାହାର ବେଶୀ? ତମର। କାହାର? ନା ନା, ଛୋଟ ପିଲା ବେଶୀ ଚାଲାକ। କୋଉମାନେ ବେଶୀ ଚାଲାକ? ଯୋଉମାନେ ବେଶୀ ହସି ପାରୁଛନ୍ତି। ଦେଖିଲ କିଏ ବେଶୀ ହସୁଛନ୍ତି? ଦେଖିଲ ଏଇଠି କୋଉମାନେ ବେଶୀ ହସି ପାରୁଛନ୍ତି? ତମମାନେ ନା? ତେଣୁ ଆଜିଠୁ ତମେ ସବୁ ଭଗବାନଙ୍କର ସ୍ପେଶାଲ ପିଲା। ତେଣୁ ସବୁ ନାତି ହେଲ, ବଢିଆ ପିଲା ହେଲ ନା? ତମେ ସବୁ ଭଲ ପିଲା ନା? ଜୋରେ ହାତ ଲଗେଇଲ ଯିଏ ଭାବୁଛ ମୁଁ ଭଲ ପିଲା। ଲମ୍ବା ହାତ, ଯିଏ ଭଲ ପିଲା ସବୁ ଲମ୍ବା ହାତ ଟେକିବ, ବହୁତ ଲମ୍ବା, ଭେରି ଗୁଡ। ଆଉ ତମ ସାଙ୍ଗମାନେ କାହିଁ ଟେକୁନାହାନ୍ତି ହାତ? ବସେଇ ଦିଅନ୍ତୁ, ବସେଇ ଦିଅନ୍ତୁ। ଆଚ୍ଛା, ସମସ୍ତେ ସାବାସ କହିଦିଅ। କଣ କୁହ? ସାବାସ। ପିଠିରେ ଥାପଡ଼େଇ ଦିଅ, ଥାପଡ଼େଇ ଦିଅ, ଜୋରେ ଜୋରେ, ଜୋରେ ଜୋରେ। ସାବାସ କୁହ, ସାବାସ। କଣ କହିଲେ? ଆଜିଠୁ ଆମେ ବଢିଆ ପିଲା ହେଲେ। ଆଚ୍ଛା, ବଢିଆ ପିଲା ଯଦି ହେଲେ ନଖ କାଟିବା କି ନାହିଁ? ନଖ ଅଛି ଦେଖିଲ ସବୁ ନିଜର? ମୋର ତ ନାହିଁ। ସବୁ ନଖ କାଟୁଛେ, ଡ୍ରେସ୍ ସଫା ରଖୁଛେ, ମୁଣ୍ଡ କୁଣ୍ଡଉଛେ, ଦୁଷ୍ଟ ହଉଛେ? ଦୁଷ୍ଟ ହଉନେ? ଦୁଷ୍ଟ ହବ ଭଲ ପିଲା? ଯିଏ ଭଲ ପିଲା ସେ ଦୁଷ୍ଟ ହୁଏ, କାନ୍ଦେ, ମନ ଦୁଃଖ କରେ? ତେଣୁ ଆମେ ଭଗବାନଙ୍କର ସବୁଠୁ ସ୍ପେଶାଲ ପିଲା। ଆଜିଠୁ ମନ ଦୁଃଖ କରିବାନି, କାନ୍ଦିବାନି, ଦୁଷ୍ଟ ହେବାନି, ବଢିଆ ପାଠ ପଢିବା, ବହୁତ ସମସ୍ତଙ୍କ କଥା ମାନିବା ଆଉ ବହୁତ ଆଗକୁ ବଢିବା, ହେଲା? ତେଣୁ ଆଚ୍ଛା, ତମେ ସବୁ ମାମୁଁ ଘର ଦେଖିଛ? ଆଚ୍ଛା, ତମ ମାମୁଁ କୋଉଠି ରୁହନ୍ତି? ହାତ ଟେକିଲ, କହିବ କି? ମାମୁଁ କୋଉଠି ଅଛନ୍ତି? ବଡ ପାଟିରେ କୁହ, କୋଉଠି? ମାମୁଁ ଘରେ। ଆଉ ଗୋଟେ ମାମୁଁ ଜଙ୍ଗଲରେ ଅଛି, ତାଙ୍କ ନାଁ କଣ କହିଲ ଦେଖି? ସେ କୋଉ ମାମୁଁ? ବଡ ପାଟିରେ। ଜଙ୍ଗଲରେ ଯିଏ ରହେ କୋଉ ମାମୁଁ? ଆଉ ଗୋଟେ ମାମୁଁ ଦୁଷ୍ଟ ହେଲେ ବାନ୍ଧିକି ନବ, ସେ କୋଉ ମାମୁଁ? ପୋଲିସ ମାମୁଁ, ଭେରି ଗୁଡ। ଆଉ ଗୋଟେ ମାମୁଁ କୋଉଠି ଅଛି? ଉପରକୁ ଚାହିଁଲ, ଉପରେ ଆକାଶରେ କେଉଁ ମାମୁଁ? ଆଚ୍ଛା, ତମେ ସବୁ ବାଘ ମାମୁଁ ପାଖକୁ ଯିବାକୁ ଇଚ୍ଛା କରିବ? ବାଘ ମାମୁଁ ପାଖକୁ ଯିବ? ଗଲେ କଣ କରିବ? ବାଘ ମାମୁଁ ଗେଲ କରିଦବ। ହଁ, ତ ଯିବାକୁ ଭଲ ଲାଗେ? ଆଚ୍ଛା, ଯିଏ ଦୁଷ୍ଟ ହବ ସେ ତ ଯାଇକିରି ପୋଲିସ ମାମୁଁ ପାଖରେ ପହଞ୍ଚିବ। ଆମେ ତ ଦୁଷ୍ଟ ପିଲା ନୁହେଁ, ତାହେଲେ ପୋଲିସ ମାମୁଁ ପାଖକୁ ଯିବାର ନାହିଁ। ତାହେଲେ ସମସ୍ତେ କୋଉ ମାମୁଁ ପାଖକୁ ଯିବା? ଯାଇପାରିବା? ଜହ୍ନ ମାମୁଁ ପାଖକୁ। ଆଚ୍ଛା, ସମସ୍ତେ ତମେ ଜହ୍ନ ମାମୁଁ ସହିତ କେବେ କଥା ହେଇଛ? କେବେ କଥା ହେଇନ ନା? ଆଜି ଏବେ ଟିକେ ଆମେ କଥା ହବା। ସମସ୍ତେ ଠିଆ ହେଇପଡ଼, ସମସ୍ତେ ଠିଆ ହେଇପଡ଼ିଲ ପିଲାମାନେ। ଆଚ୍ଛା, ମୁଁ ଯୋଉ ଗୀତ ଗାଇବି ସେ ଗୀତରେ ଗୀତରେ କଥା ହବା। ହଁ, ତମେ ସମସ୍ତେ ଗାଇ ଜାଣିଛ କି? ଗୀତ ଗାଇ ଜାଣିଛ? ହାତ ଟେକିଲ। କିଏ ଗାଇ ଜାଣିଛ? ହାତ ଟେକ। ମୁଁ ଭାବୁଛି ଗାଇପାରିବେ। ଯଦି ନ ଗାଇ ପାରୁଛନ୍ତି, ଯୋଉମାନେ ତାଙ୍କ ଟିଚର ଅଛନ୍ତି ଆଉ କିଏ ଅଛନ୍ତି ପାଖରେ ଆସନ୍ତୁ, ଟିକେ ସାମିଲ ହେଲେ ଭଲ ହେବ। ପିଲାଙ୍କ ସହିତ ଆପଣମାନେ ବି ପିଲା ହେଲେ ଆମକୁ ବି ଭଲ ଲାଗିବ। ମୁଁ ଗୋଟିଏ ପଦ ଗାଇବି, ଆପଣମାନେ ଗାଇବେ। ଯଦି ଆକ୍ସନ କରିପାରିବେ ତ ଭଲ, କିନ୍ତୁ ମୋ ଦି ହାତରେ ଦୁଇଟା ଜିନିଷ, ଚେଷ୍ଟା କରୁଛି। ରେଡି? ସମସ୍ତେ କାହା ସାଙ୍ଗେ କଥା ହେବା ଏବେ? ଜହ୍ନ ମାମୁଁ ସାଙ୍ଗରେ। ଟିଚର ମାନେ ହେଲ୍ପ କରିବେ ପିଲାମାନଙ୍କୁ, ତାଙ୍କ ସହିତ ମିଶିଲେ ଭଲ ଲାଗିବ, ସେମାନେ ବି ତାଳ ପକେଇ ଗାଇବେ। ଆଚ୍ଛା, ରେଡି? ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ହାତ ଟେକ, କୁହ, ଜହ୍ନ ମାମୁଁ, ଜହ୍ନ ମାମୁଁ, ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ବୁଝିପାରୁନି, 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 ଏଇ ଟିକି ପିଲା ମନ ମୋର। ତାପରେ ମୋ ସହିତ ସମସ୍ତେ କହିବା, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ଜହ୍ନ ମାମୁଁ, କିସ କରୁଥିଲେ ମାଇଁ ମୋର, କିଛି ଦେଇଛନ୍ତି କି ଖବର? କିସ କରୁଥିଲେ ମାଇଁ ମୋର, କିଛି ଦେଇଛନ୍ତି କି ଖବର? ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, କାଇଁ ଦେଉନ ତୁମେ ଉତ୍ତର?
ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଏଠି ସାଙ୍ଗସାଥି ଯେତେ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ। ଯା ତୁମ ସାଥେ କଟି ମୋର, କଥା ହେବିନି ଆଉ ଏଥର। ଯା ତୁମ ସାଥେ କଟି ମୋର, କଥା ହେବିନି ଆଉ ଏଥର। ଖରା ଛୁଟିରେ ମତେ ସାଥିରେ, ଖରା ଛୁଟିରେ ମତେ ସାଥିରେ, ଯଦି ନ ନେବ ତମରି ଘର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜୋରେ। ଜହ୍ନ ମାମୁଁ ଜହ୍ନ, ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ବୁଝିପାରୁନି, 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 ଏଇଟିକି ପିଲା ମନ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜୋରେ। ଜହ୍ନ ମାମୁଁ, ଆହୁରି ଜୋରେ ତାଳି। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଜୋରେ। ଜହ୍ନ ମାମୁଁ, ଜହ୍ନ, ମାମୁଁ ପାଖରେ ପହଞ୍ଚିବ ଖବର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ଆଉ ଜୋରେ ତାଳି। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। ସମସ୍ତେ କହିବେ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। Thank you ସମସ୍ତଙ୍କୁ।
ସମସ୍ତ ଭାଇ ଭଉଣୀ ଏବଂ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ବଡ଼େ ପ୍ୟାର ସେ କହିବେ ଓମ୍ ଶାନ୍ତି। ଏ ମଧ୍ୟାହ୍ନ ସମୟରେ ଆପଣ ସମସ୍ତଙ୍କୁ, ମଞ୍ଚାସୀନ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସର୍ବପ୍ରଥମେ ମୁଁ ଆହ୍ୱାନ କରିବି ଈଶ୍ୱରଙ୍କୁ, ଯାହାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଆରମ୍ଭ ହେଇଛି ଆଉ ଆଜି ପର୍ଯ୍ୟନ୍ତ ଏଇ ଅବସ୍ଥାରେ ଆସି ପହଞ୍ଚିଛି। ଏଥିରେ ଆପଣ ସମସ୍ତଙ୍କର ତ ସହଯୋଗ ନିହାତି ଅଛି, କିନ୍ତୁ ଭଗବାନଙ୍କର ଇଚ୍ଛା ବିରୋଧରେ କିଛି ହୁଏନି ବୋଲି ଆମର ବିଶ୍ୱାସ ଅଛି। ତେଣୁ ତାଙ୍କ ଇଚ୍ଛାରେ ହିଁ କାର୍ଯ୍ୟ ହେଇଛି। ତେଣୁ ଏଇ ଯେଉଁ ଅଭିଯାନ ଆଜି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି, ଯେଉଁ ଅଭିଯାନର ଆଭିମୁଖ୍ୟ ଅଛି ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ, ଯେଉଁ ଅଭିଯାନ କି ଆମ ଓଡ଼ିଶା ମାଟିରେ ଜାନୁଆରୀ 4 ତାରିଖରୁ ଆରମ୍ଭ ହେଇଛି। ଏହି ଅଭିଯାନର ଶୁଭାରମ୍ଭ ହେଇଥିଲା ଜାନୁଆରୀ 4 ତାରିଖ ଆମର ଭୁବନେଶ୍ୱରର ୟୁନିଟ୍ 8 ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଠାରେ, ଯେଉଁଠି ଆମର ଏମିତି ଦିବ୍ୟାଙ୍ଗ ଭାଇ ଭଉଣୀ 300ରୁ ଅଧିକ ଉପସ୍ଥିତ, ସେମାନଙ୍କୁ ଧରି ନେଇଛେ ଯେଉଁମାନେ କିଛି କହିପାରନ୍ତିନି କି ଶୁଣିପାରନ୍ତିନି କିମ୍ବା ଦେଖିପାରନ୍ତିନି କିମ୍ବା ମାନସିକ ସ୍ତରରେ ଟିକେ ଅନଗ୍ରସର ଅଛନ୍ତି କିମ୍ବା କାହାର ଗୋଡ଼ ନାହିଁ କି ହାତ ନାହିଁ, ଏଇ ଟାଇପ୍ର ବ୍ୟକ୍ତିକୁ ଦେଖିଲେ ଆମେ କହନ୍ତି ଭିନ୍ନକ୍ଷମ। ଏବଂ ଆଜି ସମାଜର ବା ୟା ପୂର୍ବରୁ ସମାଜର ସେଇମାନଙ୍କ ପ୍ରତି ଗୋଟେ ନ୍ୟୁନ ଦୃଷ୍ଟି ବା ଅଲଗା ପ୍ରକାର ଦୃଷ୍ଟି ରହିଥିଲା, ଆଜି ବି ରହିଛି। ତେଣୁ ଏଇ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି ଆମେ ଯେଉଁମାନଙ୍କୁ ଭିନ୍ନକ୍ଷମ ବୋଲି କହୁଛେ, ଆମେ ଦେଖିବା ସେମାନଙ୍କ ଭିତରେ କ'ଣ ଏମିତି ଭଲ ଅଛି, ସେମାନେ କ'ଣ କରିପାରିବେ, ଆମର ନର୍ମାଲ ପିଲାଙ୍କ ଠାରୁ ମଧ୍ୟ ଅଧିକ କିଛି କରିପାରିବେ, ଯାହାର କିଛି ନମୁନା ଆମ ପାଖରେ ରହିଛି, ଆମର ଗାଡ଼ିରେ ମଧ୍ୟ ଲଗାଯାଇଛି। ଅନେକ ଏମିତି ପିଲା ଅଛନ୍ତି ଯେଉଁମାନେ କି ଭଲେ ଦେଖିପାରୁନାହାନ୍ତି, କିନ୍ତୁ ଆଜି ବଡ଼ ପୋଷ୍ଟ ପୋଜିସନର ଅଧିକାରୀ ହେଇଛନ୍ତି ତାଙ୍କର ଆତ୍ମବଳକୁ ଜାଗ୍ରତ କରିକି। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ହାତ ଗୋଡ଼ ନଥାଇକି ମଧ୍ୟ ସେମାନେ ପାହାଡ଼ ଚଢ଼ିଛନ୍ତି। ସରକାର ଆମର ଯାହା କହୁଛେ, ସରକାର କୁହନ୍ତୁ କି ଆମର ସମାଜସେବୀ କୁହନ୍ତୁ କି ଆମର ବିଭିନ୍ନ ପ୍ରକାର କମ୍ୟୁନିଟି ମାଧ୍ୟମରେ ମଧ୍ୟ ଆଜି ଏ ପିଲାମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା କରିଛେ। କିନ୍ତୁ ଆଉ ଟିକେ ଯଦି ଆମେ ସୁବିଧା କରିବା ଏବଂ ଯେଉଁ ମା ମାନେ କିମ୍ବା ବାପା ମାନେ ଯଦି ଆମେ କୌଣସି ଦିବ୍ୟାଙ୍ଗ ବା ଯେଉଁଟା ଆପଣଙ୍କ ଭାଷାରେ ଭିନ୍ନକ୍ଷମ କହୁଛେ, ଯଦି ସେମାନେ ଜନ୍ମ ନେଉଛନ୍ତି, ଆମେ କେବେ ଭାବିବାନି ଏ ହେଉଛି ଅଭିଶପ୍ତ ଜୀବନ ବୋଲି। ନାହିଁ, ଆମେ ଦେଖୁଛେ ଯଦି କିଏ ଶୁଣି ପାରୁନାହାନ୍ତି, ତେବେ ଏଇ ସଂସାର ବହୁତ ଏମିତି କିଛି ଖରାପ କଥା ଅଛି। ସେଇ ଛୋଟ ପିଲାଟି ଏ ସଂସାର ଖରାପ କଥା ଶୁଣିବାରୁ ସେ ବଞ୍ଚିତ ଅଛି। ଆମେ ଶୁଣିପାରୁଛେ, ଶୁଣିବା ଦ୍ୱାରା ଆମେ କେତେ ଖରାପ କଥା ଶୁଣୁଛେ, ବ୍ୟର୍ଥ କଥା ଶୁଣୁଛେ, ନକାରାତ୍ମକ କଥା ଶୁଣୁଛେ, ଯଦ୍ୱାରା କି ଆମ ମନ କଳୁଷିତ ହେଉଛି। ତେଣୁ ଯଦି କିଏ ଶୁଣି ପାରୁନାହାନ୍ତି, ଏଇଟା ଭଗବାନଙ୍କର ଗୋଟେ ବରଦାନ ଭାବିବା, କେବେ ଅଭିଶାପ ଭାବିବାନି। ଭଗବାନଙ୍କର ବରଦାନ ଭାବିକି ସେ ପିଲାକୁ ଆମେ ଏତିକି ଉଚ୍ଚ ସ୍ଥିତିରେ ରଖିବା, ବିଭିନ୍ନ ପ୍ରକାର ସୁବିଧା ଦେବା। ଡକ୍ଟର ବି.ଆର୍. ଆମ୍ବେଦକର ଆୱାର୍ଡ ଦିଲ୍ଲୀର ପ୍ରଗତି ମଇଦାନ ଠାରେ ଆମର ପ୍ରାପ୍ତ କରିଛନ୍ତି ବ୍ରହ୍ମକୁମାର ସୂର୍ଯ୍ୟମଣି ଭାଇ, ଯିଏକି ତାଙ୍କର ବହୁତ ପ୍ରକାର ଅନୁଭବ ରଖିଛନ୍ତି, ବିଭିନ୍ନ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସହିତ ସେ ମିଶିଛନ୍ତି। ଆମେ ତ ନାମକୁ ମାତ୍ର ତାଙ୍କର ସହଯୋଗୀ ହେଇକି ଆସିଛୁ, ଏଇ ସେବାରେ ସହଯୋଗ ଦେଇଛୁ। ଭଗବାନଙ୍କର ନିର୍ଦ୍ଦେଶ କୁହନ୍ତୁ, ତାଙ୍କର ଆଦେଶ କୁହନ୍ତୁ।
ଓମ୍ ଶାନ୍ତି। ପିଲାମାନେ କୁହ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଖୁସି ଅଛ? କେତେ ଖୁସି ଅଛ? ଦେଖେଇଲ ହାତରେ, କେତେ ଖୁସି ଅଛ? ଇଏ ବହୁତ ଖୁସି ଅଛି। ଏତିକି, ଏତିକି, ଏତିକି। କେତେ? ସମସ୍ତେ ହାତ ଦେଖିଲ, କେତେ ଖୁସି ଅଛି? ଏତେ ଖୁସିର ସୀମା ଆକାଶକୁ ଛୁଁ ହେଲା। ତୁମମାନଙ୍କର ଖୁସିର ସୀମା ଆକାଶ ଛୁଆଁ ହଉ। ତୁମ ଖୁସିରେ ଆମକୁ ଖୁସି ମିଳେ, ତୁମ ଖୁସିରେ ଜଗତ ଖୁସି ହଉ। ତାହେଲେ ଆମେ ଯୋଉ ଏଇ କ୍ୟାମ୍ପେନଟି ଆମକୁ ସାର୍ଥକ ଲାଗିବ, ଯାହା ହଉ ପିଲାମାନେ ବହୁତ ଖୁସି। କାରଣ ଖୁସି ହେଉଛି ଈଶ୍ୱରଙ୍କର ବରଦାନ। ଆଉ ଖୁସି କେମିତି ଆସେ ମନ ଭିତରେ? ଯାହାର ମନ ଆଉ ହୃଦୟ ନିର୍ମଳ, ସେଇମାନଙ୍କର ମୁହଁରେ ହସ ଆସେ ଏବଂ ଖୁସି ଆସେ। ମୁଁ ଭାବୁଛି ଯେଉଁମାନେ ନର୍ମାଲ ଆମେ ବସିଛେ, ଆମମାନଙ୍କ ଠାରୁ ତୁମର ମନ ଆଉ ହୃଦୟ ବହୁତ ନିର୍ମଳ। ଈଶ୍ୱର ତୁମକୁ ବିଶେଷ ବରଦାନ ଦେଇଛନ୍ତି। ଦୁନିଆର କୌଣସି ଅଳିଆ ଆବର୍ଜନା ତାହାକୁ ଆମ ମନ ଭିତରକୁ ବା ହୃଦୟକୁ ସ୍ପର୍ଶ କରେ। ତୁମମାନଙ୍କର ହୃଦୟ ଆଉ ମନ ଦିଟାକ ଦିବ୍ୟାଙ୍ଗ। ହ୍ୱେରାଜ ଯେଉଁମାନେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଯାହାର ବୁଦ୍ଧିର ବିକାଶ ଅଛି, ଯଦି ନିଜକୁ ନିଜେ ପଚାରନ୍ତି, ତାହେଲେ ସେମାନଙ୍କର ମନ ବୁଦ୍ଧି ଆମମାନଙ୍କର ମନ ବୁଦ୍ଧି କ'ଣ କୁହାଯାଏ? ବିକଳାଙ୍ଗ। ଶବ୍ଦ କହିଲେ ବିକଳାଙ୍ଗ। ଦେଖ, ତାକୁ ଖୁସି ଲାଗିଲା, ସେ ତାଳି ବଜେଇଲା। ଅର୍ଥାତ୍ ଈଶ୍ୱର ଯୋଉ ଆମକୁ ଭଲ ମନଟିଏ ଆଉ ବୁଦ୍ଧିଟିଏ ଦେଇଥିଲେ, ଆମେ ତାକୁ ସଦୁପଯୋଗ ନ କରି ତାର ଦୁରୁପଯୋଗ କରିଛେ। ଯୋଉ ପରମାତ୍ମାଙ୍କର ଯୋଉ ଆମ ପ୍ରତି ନିର୍ଦ୍ଦେଶ ଆଦେଶ, ତାକୁ ଆମେ ଠିକରେ ପାଳନ ନ କରିନେ। ଏଇ ଯୋଉ କର୍ମ ଇନ୍ଦ୍ରିୟ ଗୁଡ଼ିକ ଆମର ଅଛି, ସେଇ କର୍ମ ଇନ୍ଦ୍ରିୟର ଆଧାରରେ ମୁହଁ ଦ୍ୱାରା କାହାକୁ ଦୁଃଖର କଥା କହିଛେ, କାନ ଦ୍ୱାରା କାହାର ଈର୍ଷା, ଘୃଣା, ଏଇସବୁ ଚିନ୍ତନ, ମନ ପର ଚିନ୍ତନ, ପରଦର୍ଶନର କଥା ଶୁଣିଛେ ଏବଂ ଦୃଷ୍ଟି ଦ୍ୱାରା ଏମିତି ଜିନିଷ ଦେଖିଛେ ଯୋଉଟା ମନକୁ କଳୁଷିତ କରୁଛି। ତେଣୁ ଆମେ କହିବା, ଯେଉଁମାନେ ଦିବ୍ୟାଙ୍ଗ ଅନ୍ୟ ପିଲାମାନଙ୍କୁ ତା ଅପେକ୍ଷା ଦେଖିବାକୁ ଗଲେ ଆମ ଅଙ୍ଗ ଗୁଡ଼ିକ ଆକ୍ଚୁଆଲି ଭିନ୍ନ କ୍ଷମତା, ତାର କ୍ଷମତା ସିଏ ହ୍ରାସ କରିଛି, ଅର୍ଥାତ୍ କଳୁଷିତ ହେଇଯାଇଛି।
ହ୍ୱେରାଜ ଏଇ ପିଲାମାନଙ୍କର ଅଙ୍ଗ ଦିବ୍ୟ ଏବଂ ସେମାନେ କଳୁଷିତ ନୁହନ୍ତି, ତାଙ୍କର ମନ ବୁଦ୍ଧି ପବିତ୍ର ଅଛି ଆମମାନଙ୍କ ଅପେକ୍ଷା।
ତମେ ସ୍କୁଲକୁ ପଢିବାକୁ ଆସୁଛ, ହେଲା? ମୁଁ ତମକୁ ପଚାରୁଛି, ତମେ ବଡ ହେଲେ କଣ ହବ ସବୁ? କଣ ନା କିଛି ନା କିଛି ତ ଭାବିଥିବ ନା? କଣ ହବ ସବୁ? ଆଚ୍ଛା, ଆମ ପିଲାମାନେ ଏଠି କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆମେ ଯେତେବେଳେ ସ୍କୁଲ କିମ୍ବା କଲେଜ କିମ୍ବା ପଢିବାକୁ ଯାଉଛନ୍ତି କିମ୍ବା ଆମ ଜୀବନରେ ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଟେ ଲକ୍ଷ୍ୟ ଅଛି, କିଛି ମାନେ ବନିବା, କିଛି ଜୀବନରେ କରିବା। ଯେତେବେଳେ ଆମେ ହେଇଯାଉଛନ୍ତି, ସେଇ ପୋଷ୍ଟକୁ ଆସିଯାଉଛନ୍ତି, ଦେଖିବାକୁ ଗଲେ ସେ ଆମର ବାସ୍ତବିକ ପରିଚୟ। ଯଦି ମୁଁ ଆପଣମାନଙ୍କୁ ପଚାରିବି ଯେ ଆପଣମାନେ ଏଠି ବସିଛନ୍ତି, ଆପଣଙ୍କର କିଛି ଏ ସହରର ନାଁ ଅଛି, ଏ ଗାଁର ଆପଣ ବାସିନ୍ଦା, ତ ବାସ୍ତବରେ ଇଏ ଆପଣଙ୍କର ବାସ୍ତବିକ ପରିଚୟ କି ନୁହେଁ? ଇଏ ଆପଣଙ୍କର ବାସ୍ତବିକ ପରିଚୟ। ଆଜି ଆମେ ଜାଣିବା ଆମର ବାସ୍ତବିକ ପରିଚୟ ବିଷୟରେ। ଆମେ ବାହ୍ୟ ରୂପରେ ଯଦି ଦେଖୁଛନ୍ତି, ଏ ପିଲାମାନେ, ଏଠି ଉପସ୍ଥିତ ଥିବା ପିଲାମାନଙ୍କୁ ଆମେ ଭିନ୍ନକ୍ଷମ ବୋଲି କହୁଛୁ, ଆମମାନଙ୍କ ଠାରୁ ଏମାନେ ଭିନ୍ନ ବୋଲି ଭାବୁଛୁ। କାହିଁକି? କାହିଁକି ନା ଆମେ ଦେଖୁଛୁ ଯେ କୌଣସି ନା କୌଣସି ଦୃଷ୍ଟିରୁ ବା କୌଣସି ଅଙ୍ଗ ଦୃଷ୍ଟିରୁ ଏମାନେ କଣ ଭିନ୍ନ ବା ଆମମାନଙ୍କ ଠାରୁ ଟିକେ ଅଲଗା ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ଇଏ ବି ୟାଙ୍କର ଅସଲି ପରିଚୟ ନୁହେଁ। ବାସ୍ତବରେ ମୁଁ ସେ ଚୈତନ୍ୟ ଶକ୍ତି, ଯେଉଁ ଚୈତନ୍ୟ ଶକ୍ତି ଏତେ ବଡ଼ ଶରୀର ଭିତରେ ଏ ମୁଖର ଦୁଇ ଭ୍ରୂଲତାର ଠିକ ମଝିରେ ଅବସ୍ଥାନ କରି ଏ ଶରୀରର ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ସୁନ୍ଦର ରୂପରେ ପରିଚାଳିତ କରୁଛି। ମୁଁ ସେଇ ଉର୍ଜା ଯାହା ନାଁ ଆତ୍ମା, ଯିଏ ଦେଖିବା ପାଇଁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। ମୋ ଆତ୍ମା ଶକ୍ତି ଯଦି ଏତେ ସୂକ୍ଷ୍ମ, ମୋ ଭିତରେ ଯଦି ଏତେ କ୍ଷମତା ସମାହିତ ହୋଇ ରହିଛି, ତାହେଲେ ମୋ ପିତା ପରମାତ୍ମା ସିଏ କେତେ ଶକ୍ତିଶାଳୀ ହୋଇନଥିବେ? ବର୍ତ୍ତମାନ ଆମେ କିଛି ସମୟ ପାଇଁ ନିଜର ମନ ଆଉ ବୁଦ୍ଧିକୁ, ନିଜର ଚିନ୍ତନ ଏ ପରିବେଶରୁ ଉପର ଆଡ଼କୁ ଟାଣି ନେବା, ଯେଉଁଠାରେ ମୋ ପରମପିତା ପରମାତ୍ମା ଅବସ୍ଥାନ କରୁଛନ୍ତି। ମନବୁଦ୍ଧିର ବିମାନ ଦ୍ୱାରା ମୋ ଆତ୍ମା ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଏ ସାକାର ଶରୀର ଭିତରୁ ବାହାରି ଏ ପରିବେଶରୁ କିଛି ସମୟ ପାଇଁ ନିଆରା ହଉ।
ଅନଗ୍ରସର ପିଲାମାନଙ୍କୁ ସାଧାରଣତଃ ଗାଁ ଗହଳିରେ ସେମାନେ ଅନଗ୍ରସର ଅବସ୍ଥାରେ ରହିଥାନ୍ତି। ତେଣୁ ସେମାନଙ୍କର ଉନ୍ନତି ପାଇଁ ଏ ଯେଉଁ ଆମର ଶାରୀରିକ ମାନସିକ ବିଦ୍ୟାଳୟମାନ ଖୋଲାଯାଇ ସେମାନଙ୍କର କିଛି କିଛି ସେମାନଙ୍କୁ ବୁଝେଇ ଦିଆଯାଉଛି ଯେ ସେମାନେ ଅନଗ୍ରସର କେବେ ନୁହନ୍ତି, ସେମାନେ ଚାହିଁଲେ ସବୁକିଛି କରିପାରିବେ। ତେଣୁ ଏଇଭଳି ଅନୁଷ୍ଠାନକୁ ଧନ୍ୟବାଦ ଦେବା କଥା। ତା ଛଡ଼ା ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏମାନଙ୍କର ଏ ବାବଦରେ ଯଥେଷ୍ଟ ଅବଦାନ ରହିଛି। ଏମାନେ ଲୋକଙ୍କୁ ବା ପିଲାମାନଙ୍କୁ ବୁଝେଇ ଦେବାକୁ ଚାହୁଁଛନ୍ତି ଯେ ତୁମେମାନେ ଦୁର୍ବଳ ନୁହେଁ, ତୁମେମାନେ ସବଳ, ତୁମେମାନେ ଚାହିଁଲେ କିଛି ମଧ୍ୟ କରିପାରିବ। ତେଣୁ ଏମାନେ ଅମୂଲ୍ୟ ସମୟ ଦେଇ ଆମମାନଙ୍କୁ ଏଥିରେ ଉତ୍ସାହିତ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ।
ସ୍ପେଶାଲ ଏଜୁକେଟର ଜଣେ ବିଏସ୍ଏଫ୍ଙ୍କ ଅନୁରୋଧ କ୍ରମେ ଏଠିକି ଆସିଥିଲି। ଏଠି ଆସି ମୁଁ ବର୍ତ୍ତମାନ ଦେଖିଲି ପିଲାମାନେ ବହୁତ ଶାନ୍ତିରେ ଅଛନ୍ତି। ଆଉ ସେଠିକାର ଯେଉଁ ସ୍କୁଲର ସେକ୍ରେଟାରୀ ଆଉ ଶିକ୍ଷକମାନେ ମଧ୍ୟ ବହୁତ କୋଅପରେଟିଭ, ଭାରି ଭଲ ଲାଗିଲା। ଆଉ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟର ବଡ଼ ଭାଇ ଅଛନ୍ତି ଆମର ବିଶ୍ୱ ଭାଇ, ସୂର୍ଯ୍ୟ ଭାଇ ଆଉ ଅପାମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସେ ଏଇଭଳି ସାରା ଓଡ଼ିଶା ବୁଲିକିରି ଏଇ ଯେଉଁ ଦିବ୍ୟାଙ୍ଗ ଶବ୍ଦକୁ ଉଠେଇ, ବର୍ତ୍ତମାନ ଭିନ୍ନକ୍ଷମକୁ ଉଠେଇ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ସେମାନେ ସମ୍ପୂର୍ଣ୍ଣ ସକ୍ଷମ। ଏଇ ଯେଉଁ କଥାକୁ, ଏଇ ଯେଉଁ ବାର୍ତ୍ତାକୁ ଦେଉଛନ୍ତି, ସ୍ୱାଗତ ଯୋଗ୍ୟ ଏବଂ ଆମେ ଆକୁ ମର୍ମେ ମର୍ମେ ଅନୁଭବ କରିବା ଦରକାର। ତାପରେ ଆମର ସଭା ସାଙ୍ଗ ହେବ। ସଭା ସାଙ୍ଗ ହେଲା ପରେ ପିଲାମାନଙ୍କର ସବୁ ସ୍ପୋର୍ଟସ ଖେଳ ମାଧ୍ୟମରେ ପ୍ଲେ we ମେଥଡ଼ରେ କେମିତି ପିଲାମାନଙ୍କୁ ପାଠ ପଢ଼ାଯିବ ବା ସେମାନଙ୍କର ଶାରୀରିକ ବୃଦ୍ଧି କରାଯିବ, ସେସବୁ ବିଷୟରେ ଜ୍ଞାନ ଅପାମାନେ ଦେବେ। ଧନ୍ୟବାଦ।
ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ, ଈଶ୍ୱର ଆମରି ସାହା। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ,